ଗୋନାସିକା କେନ୍ଦୁଝର ମହୋତ୍ସବ ଇଏ ଗୋଟେ ଇତିହାସକୁ ତାର ମନେ ପକାଇବାର ଦିନ। କେନ୍ଦୁଝର ଜିଲ୍ଲା ଗୋଟେ କଳା ସଂସ୍କୃତି ଜିଲ୍ଲା। ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ କେନ୍ଦୁଝର ଜିଲ୍ଲା ପାଇଁ ସିଏ ସମର୍ପିତ। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ କରି। ଉଦ୍ଦେଶ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ସମସ୍ତଙ୍କୁ ଏକତ୍ରିତ କରି ଭାଇଚାରାରେ ବାନ୍ଧି ରଖିବା। ଜନସାଧାରଣ ଅକୁଣ୍ଠ ଚିତ୍ତରେ ଆଜି ଏ ମହୋତ୍ସବ ଉପଭୋଗ କରିବେ ଏବଂ ଲୁଚି ରହିଥିବା ପ୍ରତିଭାକୁ ଆମେ ସାମ୍ନାକୁ ଆଣିବୁ। କେନ୍ଦୁଝର ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା, ତେଣୁ ଏ ଜିଲ୍ଲାକୁ ଆହୁରି ସମସ୍ତେ ସମର୍ପିତ ହେଇ ଏ ଜିଲ୍ଲା ପାଇଁ କାମ କରିବା, ଏ ଜିଲ୍ଲାକୁ ବିକାଶ ଧାରାରେ ଆଗେଇ ନେବା।
କେନ୍ଦୁଝର ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଗୋନାସିକା କେନ୍ଦୁଝର ମହୋତ୍ସବ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛି ଜିଲ୍ଲା ପ୍ରଶାସନ। ତା ସହିତ ଯେଉଁ 205ଟି ଷ୍ଟଲ୍ ଲାଗିଛି, ବହୁତ ବଢ଼ିଆ। ସେମାନେ ଏଠି ଷ୍ଟଲ୍ରେ ତାଙ୍କର ଜିନିଷ ସବୁ ଆଣିକି ବିକ୍ରି କରିବା ପାଇଁ ଷ୍ଟଲ୍ ଲଗେଇଛନ୍ତି। ତା ସହିତ ଆମର SHG ଗ୍ରୁପ୍ର ମା' ମାନେ ମଧ୍ୟ ଷ୍ଟଲ୍ ଲଗେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆମର ମିଶନ ଶକ୍ତିର ମା' ମାନେ ଯେଉଁ ଯେଉଁ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମାର୍କେଟିଂ ପାଇଁ ସେ ଜାଗାକୁ ତାଙ୍କର ହାତ ତିଆରି ଜିନିଷ ସବୁ ସେମାନେ ଆଣୁଛନ୍ତି ଏବଂ ସେମାନେ ଆଶା ରଖୁଛନ୍ତି ଯେ ଯେଉଁ 5 ଦିନ ଧରିକି ପଲ୍ଲୀଶ୍ରୀ ମେଳା ହେବ, ଏ ମହୋତ୍ସବ ହେବ, ନିଶ୍ଚିତ ଭାବରେ ସେମାନେ ଦୁଇ ପଇସା ଇନକମ୍ କରିକି ଯିବେ। ଏବଂ ଦେଖିଲେ ଲାଗୁଛି କି ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଆକର୍ଷିତ କରିବ।